ପୁରୀରେ ପୁଣି ଲାଗିଲା ଫୋକସ୍ ଲାଇଟ୍। ତଦନ୍ତ ଖୋଲିବ କି ସତ? ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଶ୍ରୀମନ୍ଦିରକୁ ଆଲୋକୀକରଣ କରୁଥିବା ଫୋକସ୍ ଲାଇଟ୍କୁ ସମ୍ପୃକ୍ତ ଇଭେଣ୍ଟ କମ୍ପାନୀ କାଢ଼ି ନେବା ନେଇ ସବୁ ସ୍ତରରେ ତୀବ୍ର ପ୍ରକାଶ ପାଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଚିତ୍ର। 2 ଦିନ ତଳେ ଲାଇଟ୍କୁ ଖୋଲି ଦିଆଯାଇଥିଲା, ଆଉ ମୁଖ୍ୟ ଶାସନ ସଚିବ ଏନେଇ ଆକ୍ସନକୁ ଆସି ତଦନ୍ତ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ପଦକ୍ଷେପ ନେଇଛି। ଆଉ ଏକ ଠିକା ସଂସ୍ଥା ଦ୍ୱାରା ଫୋକସ୍ ଲାଇଟ୍କୁ ପୁଣି ଲଗାଯାଇଛି। ଜିଲ୍ଲାପାଳ କହିଛନ୍ତି, ବିନା ସୂଚନାରେ ଇଭେଣ୍ଟ କମ୍ପାନୀ ଲାଇଟ୍ଗୁଡ଼ିକୁ ପ୍ରତ୍ୟାହାର କରିନେଇଥିଲା। ଏଏସ୍ଆଇ ସହ ଆଲୋଚନା ପରେ ସ୍ଥାୟୀ ସମାଧାନ ହେବ। ଲାଇଟ୍ ନେବା ବେଳେ ଇଭେଣ୍ଟ ସଂସ୍ଥାର 4 ଜଣଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଉନ୍ନୟନ ଅଧିକାରୀ ଫୋକସ୍ ଲାଇଟ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି।
ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି ଯେହେତୁ ସେ ବିନା କିଛି ଇଣ୍ଟିମେସନ୍ ସଡନ୍ ଗୋଟେ ଯେଉଁ ଲାଇଟ୍ ଥିଲା ଏବଂ ସେଟା ମନ୍ଦିର ସହିତ ସେ ଲାଇଟ୍ଟି ମନ୍ଦିର ଉପରେ ଫୋକସ୍ ଲାଇଟ୍ ଥିଲା, ତ ବିନା ଇଣ୍ଟିମେସନ୍ ଯେ ନେଇଛନ୍ତି ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଅଲରେଡ଼ି କୁହାଯାଇଛି। ଆଣ୍ଡ ବିଗତ କାଲି ବି ଏକ ସେ ଘରୋଇ ଅନୁଷ୍ଠାନର କିଛି ଲୋକ କିଛି ସେଇ ଲାଇଟ୍ ରିଲେଟେଡ୍ ସାମଗ୍ରୀ ନେଉଥିବା ବେଳେ ତାଙ୍କୁ ଇମିଡ଼ିଏଟଲି ଅଟକାଯାଇଛି ଏବଂ ସେମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। ଆଣ୍ଡ ତତ୍ସହିତ କେଉଁ ଇଭେଣ୍ଟ କମ୍ପାନୀଟି କାର୍ଯ୍ୟ ନେଇଥିଲା ତାଙ୍କୁ ବି ବର୍ତ୍ତମାନ ଡକାଯାଇଛି।
ମନ୍ଦିର ପ୍ରଶାସନର ଗୋଟେ ରିପୋର୍ଟ ଅନୁଯାୟୀ ଆମେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଛି ଯେ କେଉଁ ପରିସ୍ଥିତିରେ ଆଉ କିଏ ସେ ଲାଇଟ୍ଟା ବିନା ଆଡମିନିଷ୍ଟ୍ରେସନକୁ ଜଣେଇକି କିମ୍ବା ପୋଲିସକୁ ଜଣେଇକି କିମ୍ବା ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଜଣେଇ ସେ କାହାକୁ ଜଣେଇ ନାହାନ୍ତି ଏବଂ କେଉଁ ପରିସ୍ଥିତିରେ ସେ ତାକୁ କାଢ଼ିକି ନେଇଗଲେ, ସେ ବିଷୟରେ ଆମେ ତଦନ୍ତ କରିବା ପାଇଁ ଗୋଟେ ମାମଲା ରୁଜୁ କରାହେଇଛି।
ଦୋଷୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଲାଇଟ୍ କାଢ଼ିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? କୋଟି କୋଟି ଲୋକଙ୍କ ଭାବାବେଗ ସହ ଜଡ଼ିତ ହୋଇଥିବାରୁ ବଡ଼ ଦେଉଳରୁ ଫୋକସ୍ ଲାଇଟ୍କୁ କାଢ଼ି ନେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଭକ୍ତ ଓ ବିଭିନ୍ନ ସଂଗଠନ। ସିଂହଦ୍ୱାର ଥାନାରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏତଲା ଦିଆଯାଇଛି। ଲାଇଟ୍ କାଢ଼ିବା ବେଳେ ମଞ୍ଚର ସଦସ୍ୟ ଦେଖିଥିବା ଦାବି କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ବିଜେପି।
ଘଟଣା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଯେଉଁମାନେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ସାଧାରଣ ଜନତାଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଦୁଃଖ ଏବଂ ତାଙ୍କର ଭାବାବେଗକୁ ଆଘାତ ଲାଗିଛି, ତାକୁ ତୁରନ୍ତ ଦୂର କରିବାର ଆବଶ୍ୟକତା ଅଛି। ଏବଂ ଭାରତୀୟ ଜନତା ପାର୍ଟି ସରକାର ଶପଥ ନେଲା ପରେ ଯେଉଁମାନେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ।
ଗତକାଲି ଦିନ 9ଟା ବେଳେ ମୁଁ ଆସିଲି ଶ୍ରୀମନ୍ଦିର ଦର୍ଶନ କରିବାକୁ। ମୁଁ ଆସିଲା ବେଳେ ଆମର ସେ ପ୍ରସନ୍ନ ବାବୁଙ୍କ ସାଙ୍ଗେ ଦେଖା ହେଲା। ଆମେ ଉଭୟ ଯେତେବେଳେ ଉତ୍ତର ଦ୍ୱାର ପଟେ ବାହାରୁଥିଲୁ, ଦେଖିଲୁ ଯେ ଦୁଇଟି ପିଲା ଠିଆ ହେଇଛନ୍ତି ଗୋଟେ ଖୁଣ୍ଟ ତଳେ ଏବଂ ଉପରୁ ଇଲେକ୍ଟ୍ରିକ୍ ବଲ୍ବ ସବୁ ଖୋଲା ହେଉଛି। ଆମେ ତାକୁ ପଚାରିଲୁ କି ତୁମେ କାହିଁକି ବଲ୍ବ ଖୋଲୁଛ? ନା, ଆମକୁ ନିର୍ଦ୍ଦେଶ। ତୁମ ଠିକାଦାରଙ୍କ ନାଁ କ'ଣ? ସେମାନେ ଆମକୁ ଲୁଚେଇଲେ ନାଁଟା। ସେ ଜାଣିଥିଲେ, କିନ୍ତୁ ଆମେ ବାରମ୍ବାର ପଚାରିଲା ପରେ ମଧ୍ୟ ନିର୍ଦ୍ଦେଶକୁ ସେ କାହାଠାରୁ ନିର୍ଦ୍ଦେଶ ପାଇଛନ୍ତି ସେ ଆମକୁ ଲୁଚେଇଲେ।
ପ୍ରଶାସନର ହସ୍ତକ୍ଷେପ ପରେ ଫୋକସ୍ ଲାଇଟ୍ ଜଳିଛି। ଏବେ ପୁଣି ଝଲସିବ ଶ୍ରୀମନ୍ଦିର। କିନ୍ତୁ ପ୍ରଶ୍ନ ଉଠୁଛି, ଲାଇଟ୍ କାଢ଼ିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଜାଣିପାରିଲାନି କିଭଳି? ସମ୍ପୃକ୍ତ ଠିକା ସଂସ୍ଥା ସହ କ'ଣ ଚୁକ୍ତି ହୋଇଥିଲା? ତଦନ୍ତ ପରେ ସତ ବାହାର କରାଯାଇ କାର୍ଯ୍ୟାନୁଷ୍ଠାନ ହେବ କି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।